ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଉ ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ସାଙ୍ଗମାନେ, ରୁମ୍ରୁ ବାହାରି ସାରିକି ମୁଁ ଯାଇଥିଲି ହାଟ ଆଡ଼େ। ଆଉ ହାଟକୁ ଯିବା ପୂର୍ବରୁ ପଡ଼ିଥିଲା ରାଧାକୃଷ୍ଣ ମନ୍ଦିର, ଯେଉଁଠି ଜନ୍ମାଷ୍ଟମୀ ପାଇଁ ବହୁତ ସଜା ଆରମ୍ଭ ହୋଇଯାଇଥିଲା ଆଉ ଲିଚୁ ଲାଇଟ୍ ଗୁଡ଼ିକ ଲାଗୁଥିଲା ଏଠି। ଏଇଟା ଆପଣଙ୍କର ହେଉଛି ଶ୍ରୀକୃଷ୍ଣ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ତା ସହିତ ହନୁମାନ ଅଛନ୍ତି। ସାମ୍ନାର ରାଇଟ୍ ସାଇଡ଼୍ରେ ମେଳା ପାଇଁ ଲୋକମାନେ ପ୍ରାୟତଃ ବ୍ୟସ୍ତବହୁଳ ଥିଲେ। ମୁଁ ଯାଇଥିଲି ଭିତରକୁ। ଭିତରେ କିଛି କାର୍ଯ୍ୟ ଅଧା ଅଧୁରା ରହିଯାଇଥିଲା ଆଉ କିଛି କାର୍ଯ୍ୟ ଚାଲୁଥିଲା। ଉପରେ ଲାଇଟ୍ ମଧ୍ୟ ଲାଗିଥିଲା। ଫଙ୍କସନ୍ ପାଇଁ ସବୁ କିଛି ରେଡ଼ି ହୋଇସାରିଥିଲା। ଭିତରକୁ ଯିବା ପରେ ମୁଁ ଦେଖିଥିଲି ଏଠି ରାଧାକୃଷ୍ଣ ମନ୍ଦିର ସରାଉଣ୍ଡିଂ ଏରିଆଟି ବହୁତ ହି ପରିବେଶ ନିଟ୍ ଆଉ କ୍ଲିନ୍ ଥିଲା। ଏଇଟା ଥିଲା ଏକ୍ଜିଟ୍ ବ୍ୟାକ୍ ଗେଟ୍। ଆଉ ସାମ୍ନାରେ ଲୋକମାନେ ବସିଥିଲେ, ମାଇକ୍ ମଧ୍ୟ ବାଜୁଥିଲା, ବହୁତ ଭଲ ସଜାସଜି ହେଇଥିଲା। ତାପରେ ମୁଁ ଭିତରକୁ ଯିବା ପାଇଁ ଚେଷ୍ଟା କରିଥିଲି, ଯେଉଁଠି ରାଧାକୃଷ୍ଣ ମନ୍ଦିର, ରାଧା ଆଉ କୃଷ୍ଣକୁ। ସାଙ୍ଗମାନେ, ରାଧାକୃଷ୍ଣ ମନ୍ଦିର ଦର୍ଶନ କରିବା ପାଇଁ ମୁଁ ଯାଇଥିଲି ଭିତରକୁ, ଯେଉଁଠି ଭକ୍ତମାନେ ପ୍ରଭୁଙ୍କୁ ସଜେଇ ଦେଉଥିଲେ, ତାଙ୍କୁ ତାଙ୍କର ଲୁଗା ପିନ୍ଧେଇ ଦେଉଥିଲେ। ଆଉ କିଛି ଛୋଟ ଛୋଟ ପିଲାମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ତା ସହିତ ସେମାନେ ଭିଡ଼ିଓ ମଧ୍ୟ ବନାଉଥିଲେ। ଏଠି ଭକ୍ତମାନେ ପ୍ରଭୁଙ୍କୁ ନୂଆ ଲୁଗାପଟା ପିନ୍ଧେଇ ଦେଉଛନ୍ତି। ସାମ୍ନାରେ ହନୁମାନଙ୍କର ମୂର୍ତ୍ତିଟିଏ ଅଛି ଦକ୍ଷିଣ ପାର୍ଶ୍ୱରେ। ତା ସହିତ ମନ୍ଦିରର ଇଣ୍ଟେରିୟର ମଧ୍ୟ ବହୁତ ଭଲ ଭାବରେ ସଜା ହେଇଥିଲା। ଆଉ ଗରମକୁ କମ୍ପ୍ଲିଟ୍ କରିବା ଲାଗି, କଣ୍ଟ୍ରୋଲ କରିବା ଲାଗି ସେଠି ପଙ୍ଖା ଆଉ କୁଲର୍ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଛୋଟ ଛୋଟ ପିଲାମାନେ ବହୁତ ଭଲ ଭିଡ଼ିଓ ମଧ୍ୟ ଏଠାରେ ବନାଉଥିଲେ। ତାପରେ ମୁଁ ପଳାଇ ଆସିଥିଲି ବାହାରକୁ କିଛି ସାଜସଜ୍ଜା ଦେଖିବା ଲାଗି।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ପହଞ୍ଚି ଯାଇଛି ଝାରସା ଲୋକେସନରେ। ଆଉ ଆଜି ପରିବା ହାଟକୁ ମଧ୍ୟ ମୁଁ ଆସିଛି। ଆଉ ହାଟକୁ ଲାଗିକି ଗୋଟିଏ ଆମର ଏଠି ନର୍ସରୀ ଟାଇପ୍ର ଅଛି, ଛୋଟିଆ ନର୍ସରୀ, ପଛପଟେ ଦେଖିପାରୁଥିବେ। ତ ଆଜି ଟିକେ ନର୍ସରୀ ପରିଭ୍ରମଣ କରିବା, ଦେଖିବା କ'ଣ କ'ଣ ଗଛ ଭାଇନା ରଖିଛନ୍ତି। ତାପରେ ଆମେ ଯିବା ହାଟକୁ ପରିବା ପାଇଁ।
ये थोड़ा आप बताओ, ये कितना क्या रहता है? ये सब सो का है ये ना? कितना ये सब आता है पानी में कम? चार्जेस क्या है इसका? 150। तो बोला
ये तो 150 का है।
ये खराब हो गया ना, वो 150। ये जो कुंड है, ये मिट्टी वाला है ना, ये वाला कितना क्या है प्राइस?
छोटा है 100 रुपये।
हाँ।
उससे बड़ा 200 है, उससे बड़ा 300।
अच्छा, हाइट लेके ये
पक्का है ना? पक्का मिट्टी का है।
150, 200, 300।
ले ये जाता है।
अभी बारिश की सीजन में कौन सा रहेगा अच्छा?
सब कुछ हमारे
ये वाला पेड़ कौन सा लगाना चाहिए अभी बारिश के मौसम मानसून में?
कौन सा लगाना चाहिए, जो इच्छा है, सब बारिश का मौसम है, क्या करें।
अच्छा, ये जो ऊपर में आपने डाले हो किस लिए? धूप के वजह से? ग्रीन वाला ऊपर लगाए हो आपने? हाँ।
वो घर के अंदर क्षमा में रहने वाले।
अच्छा, ये वाला कौन सा बेड है?
इंदौर है।
ये भी मतलब ये सो वाला है?
300 वाला है।
नहीं, मतलब ये सो के लिए ही लगाते हैं ना?
के लिए लगाते हैं।
और प्राइस आपका 300 है।
हाँ, जैसे बना है वैसे 3 साल का होगा ही, चौथा साल।
ପାଣି। ସାଙ୍ଗମାନେ, ଯାହା ହଉ ମଉସା କିଛି ଇନଫର୍ମେସନ୍ ଦେଲେ। ଗଛ ଆଉ କୁଣ୍ଡ ଗୁଡ଼ା ରହିଛି ପ୍ରାୟ ଏଠି 150, 200, 300। ସୋ ଗଛ ଗୁଡ଼ା ରହିଛି 150, 200, 300 ଏମିତି ରହିଛି ସବୁ। ଆଉ ଏବେ ଲୋକ ବଜାରକୁ ଆସୁଛନ୍ତି, ହାଟକୁ ଆସୁଛନ୍ତି ଧୀରେ ଧୀରେ। ଏଠି ଯାହାକୁ ଯାହା ନେବା କଥା ନେଇକି ଯାଉଛନ୍ତି। ଖତ ମାଟି ମଧ୍ୟ ଅଛି, ତୁଳସୀ ଗଛ, ସେପଟରେ ଗୋଲାପ ଗଛ ଅଛି। ଗୋଲାପ ଗଛ ଅଛି, କିନ୍ତୁ ଏତେ ଗୋଲାପ ଗଛ ଯେଉଁଟା ଆମେ ଦୋକାନରୁ ଆଣୁଛୁ ବଡ଼ ବଡ଼ ଫୁଲ ନାହିଁ, ଛୋଟ ଛୋଟ ଫୁଲ। ଏଇଭଳିଆ ସରାଉଣ୍ଡିଂ ଏରିଆ। ଆଜି ପାଗ ଟିକେ ଭଲ ଅଛି। ସାଙ୍ଗମାନେ, ଏଗୁଡ଼ା ହେଉଛି ଦେଖନ୍ତୁ ଗୋଲାପ ଗଛ, କିନ୍ତୁ ଗୋଲାପ ଗଛରେ ପତ୍ର ଗୁଡ଼ା ପ୍ରାୟ ପୋକ ଲାଗିଯାଇଛି। ଆଉ ଇଏ ଯେଉଁ ଫୁଲ ଗୁଡ଼ା ଦେଖିପାରୁଥିବେ ବହୁତ ଛୋଟ ଛୋଟ ଫୁଲ। ଗାଁରେ ମୁଁ ଏଇଭଳିଆ ଗଛ ସବୁ ଲଗେଇଛି, କିନ୍ତୁ ଏ ଫୁଲ ଗୁଡ଼ା ଏତେ ଭଲ ନାହିଁ ଲୁକ୍ ୱାଇଜ୍। ସେ ଯେଉଁ ବଡ଼ ବଡ଼ ଫୁଲ ଗୁଡ଼ା ହୁଏ ସେଗୁଡ଼ା ଭଲ ଲାଗେ, ସେ ଅଲଗା ପ୍ରଜାତିର। ଏସବୁ ଭୃସଙ୍ଗ ପତ୍ର ଗଛ ସବୁ ଅଛି, ଏଗୁଡ଼ା ସବୁ ଶୋ ଗଛ। ଏଠି ସବୁ ଲୋକମାନେ ଆସିଛନ୍ତି ଗଛ ନେବା ପାଇଁ। ବାକି ଏଟା ଏତେ ବଡ଼ ଆକାରରେ ନାହିଁ, ଛୋଟ ଆକାରରେ ଅଛି। लौकी ना ये कितना ये लौकी? ଛୋଟ ବଡ଼ ସବୁ ମିଶିକି ଅଛି। ଆଉ ଭେଣ୍ଡି 40। करेला कैसे? 60। टमाटर कैसे? टमाटर 50। मटर छुई अंकल? 40 का पाव। 160 मटर। ହାଟରେ ଆଜି ପ୍ରାୟ ଲୋକମାନେ ଏତେ ନାହାନ୍ତି, ଅଳ୍ପ ଲୋକ ଆସିଛନ୍ତି ଆଜି। କାଲି ପୂଜା। 40 है महेंद्र भाई? पपीता पपीता। और ये शिमला कैसे? परवल देसी नहीं है परवल ये महेंद्र भाई।
आधा किलो और ये भी है।